Hello everyone, good morning. ଆଜି ମାଆଙ୍କର ସପ୍ତମୀ ପୂଜା। ଏବେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବହୁତ ମଜା, ପୁରା ଭରା ପୁରା ଲାଗିବ। ମାଆଙ୍କର ପୂଜା ଚାଲିଛି, ତେଣୁ ବହୁତ ଖୁସି ଲାଗିବ। ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ରେସିପି ଦେଖେଇବି, ଭଜାମୁଗ ଡାଲମା ଆଉ ଶାଗ ଚୁଡ଼ଚୁଡ଼ା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ଭଲ ନ ଲାଗୁଥିଲେ କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ତାହେଲେ ଡେରି କରିବାନି, ଚାଲନ୍ତୁ ଆମର ଭଜା ମୁଗ ଡାଲମା ଆଉ ଶାଗ ଚୁଡ଼ଚୁଡ଼ାର ସାମଗ୍ରୀ ଗୁଡ଼ିକ ଦେଖିବା। ତାହେଲେ ଆସନ୍ତୁ, ପ୍ରଥମେ ଭଜା ମୁଗର ସାମଗ୍ରୀ ଦେଖେଇବି। 1 କପ୍ ଭଜା ମୁଗ, ଅଧା କପ୍ ନଡ଼ିଆ କୋରା, 2 ଚାମଚ ଜିରା ଲଙ୍କା ଭଜା ହେଇ ଗୁଣ୍ଡ, ଅଧା ଚାମଚ କଞ୍ଚା ଜିରା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା। ଏବେ ଦେଖନ୍ତୁ, କଖାରୁ ଆଦରୁ ଅଳ୍ପ କି ଖଣ୍ଡେ ନେବେ, କଖାରୁ କାଟିବେ। ମାଟି ଆଳୁ ଏତକ କାଟିଦେବେ। କଦଳୀ ଗୋଟାଏ କାଟିଦେବେ, ଗାଜର ଗୋଟାଏ କାଟିଦେବେ, ବାଇଗଣ ଗୋଟାଏ କାଟିଦେବେ, ଆଳୁ 2ଟା କାଟିଦେବେ, ଫୁଲକୋବି ଟିକେ କାଟିଦେବେ, ଝୁଡ଼ୁଙ୍ଗ ଟିକେ କାଟିଦେବେ। ଏମିତି ସବୁ ମିଶିକିରି 4 କପ୍ ଖଣ୍ଡେ ପରିବା କାଟିବେ। ଡାଲମାର ସାମଗ୍ରୀ ଆପଣମାନଙ୍କୁ ଦେଖେଇଲି। ଏବେ ଆପଣଙ୍କୁ ଶାଗ ଚୁଚୁଡ଼ାର ସାମଗ୍ରୀ ଗୁଡ଼ିକ ଦେଖେଇବି। ଖୁସୁରା ଶାଗ ଗୋଟାଏ ବିଡ଼ା, ନଡ଼ିଆ କୁରା ଅଧା କପ୍, କଦଳୀ 2ଟା, ମାଟି ଆଳୁ ଖଣ୍ଡେ, ଆଳୁ ଗୋଟାଏ, କଞ୍ଚା ଲଙ୍କା 2ଟା, ଅଦା ହାଫ୍ ଇଞ୍ଚର, ଜିରା 1 ଚାମଚ, ଗୋଲମରିଚ ଏତକ ଗୁଣ୍ଡ କରି ପଡ଼ିବ, ସୋରିଷ ବଟା ହେଇକି ପଡ଼ିବ। ଏତିକ ଆମ ଶାଗ ଚୁଚୁଡ଼ାର ସାମଗ୍ରୀ। ଆଉ ତେଲ, ଲୁଣ, ହଳଦୀ ଏସବୁ ପଡ଼ିବ। ବର୍ତ୍ତମାନ ଏବେ ଯିବା, ସବୁ ପରିବା ଧୁଆଧୁଇ କରି କଟାକଟି କରିବି। ବର୍ତ୍ତମାନ ଆଗେ ଡାଲମାଟା କରିଦେବି। ମୁଗ ଡାଲି ଧୋଇ ଦେଇଛି, ତାକୁ ପ୍ରେସରରେ ବସେଇଦେବି। 2ଟା ସିଟି ମାରିଲା ପରେ କଟା ପରିବା ପଡ଼ିବ। ଲୁଣ, ହଳଦୀ ପକେଇବି, ଗ୍ୟାସରେ ବସେଇଦେବି। ଡାଲିଟା ଅଧା ସିଝି ଯାଉ। ବର୍ତ୍ତମାନ ଡାଲି ଅଧା ସିଝି ଯାଇଛି। ତା ଦେହରେ କଟା ହେଇଥିବା ପରିବା ତା ଦେହରେ ସବୁ ପକେଇଦେଲି। ତେଜପତ୍ର ଛିଣ୍ଡି ପକେଇଦେଲି ନା। ଏବେ ପ୍ରେସରକୁ ବସେଇଦେବି, ଡାଲି ପରିବା ପୁରା ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ଆଉ ପରିବା ସବୁ ସିଝିଗଲା। ଭଲ ଭାବରେ ଡାଲି ପରିବା ସିଝିଗଲା। ଏବେ ଆପଣ ଡାଲମାକୁ ବହଳିଆ କରିବେ କି ପତଳା କରିବେ, ଆପଣଙ୍କ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ଏଠି ମୁଁ ଟିକେ ପତଳା କରିବି ବୋଲି ପାଣି ପକାଉଛି। ବର୍ତ୍ତମାନ କଢ଼େଇଟି ଗ୍ୟାସରେ ବସେଇଲି, କଢ଼େଇଟି ଟିକେ ଗରମ ହଉ। ବର୍ତ୍ତମାନ କଢ଼େଇ ତାତିଗଲା, ରିଫାଇନ୍ ତେଲ ପକାଇବି। ଆପଣ ଘିଅ ଦେଇପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲ ଦେଲି। ଜିରା, ଶୁଖିଲା ଲଙ୍କା ଫୁଟେଇ ଦେଲି, ଜିରା, ଶୁଖିଲା ଲଙ୍କା। ବର୍ତ୍ତମାନ ଡାଲିଟା ତା ଦେହରେ ବଘାରି ଦେବି। ବର୍ତ୍ତମାନ ନଡ଼ିଆ କୋରାକୁ ଟିକେ ହାଲକା କି ଭାଜି ରଖିଥିଲି, ନଡ଼ିଆ କୋରା ପକେଇଦେଲି। ଜିରା ଲଙ୍କା ଗୁଣ୍ଡ ତାକୁ ପକେଇଲି। ତାକୁ ଭଲକିରି ଗୋଳେଇ ଦେଇକି ଧନିଆ ପତ୍ର, ଚୁନି ଚୁନି କରି ରଖିଥିବା ଧନିଆ ପତ୍ର ସବୁ ପକେଇଦେଲି। ବର୍ତ୍ତମାନ ହେଇଗଲା ଆମର ମୁଗ ଡାଲମା। ବର୍ତ୍ତମାନ ଗ୍ୟାସରେ କଢ଼େଇଟା ବସେଇବା। କଢ଼େଇଟା ଗରମ ହଉ ଟିକେ। କଢ଼େଇ ଗରମ ହେଇଗଲା। ଏବେ ସୋରିଷ ତେଲ ଦେବା, କାହିଁକି ନା ଶାଗ ଚୁଡ଼ଚୁଡ଼ାରେ ସୋରିଷ ତେଲ ପଡ଼େ। 1 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା, ଟିକେ ସୋରିଷ ଫୁଟେଇବା। ଏଥିରେ ସୋରିଷ ଫୁଟାଯାଏ। ତାପରେ କଟା ହେଇଥିବା ପରିବା ସବୁ ପକେଇବା। ଏବେ ହଳଦୀ 1 ଚାମଚ ଦେବା, ଲୁଣ 1 ଚାମଚ ଦେବା। ପରିବାକୁ ଲୁଣ ହଳଦୀରେ ଭଲକି ଗୋଳେଇ ଦେବା। ପରିବା ଭଲକି ଲୁଣ ହଳଦୀ ଗୋଳେଇ ଭଜା ଭଜି କରି ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ପରିବାଟାକୁ, ପାଣି ଦେଲା ପରେ କିଛି ସମୟ ପରିବାଟାକୁ ଘୋଡ଼େଇ ଦିଆଯିବ। ବର୍ତ୍ତମାନ ଆମର ପରିବା ସିଝିଗଲା। ତା ଦେହରେ କଟା ହେଇଥିବା ଶାଗ ସବୁ ପକେଇଦେବି।
ପରିବା ଶାଗ ଗୋଳେଇ ଦେଇ ଆଉ କିଛି ସମୟ ତାକୁ ଟିକେ ଘୋଡ଼େଇ ଦେବି। ବର୍ତ୍ତମାନ ଆମର ଶାଗ ପରିବା ସିଝିଗଲା, ତାକୁ ଗୋଟେ ଥାଳିରେ ଉଜାଡ଼ି ଦେବି। ବର୍ତ୍ତମାନ କଢ଼ା ଧୋଇ ପୁଣି ଗ୍ୟାସରେ ବସେଇଲି। କଢ଼େଇ ତାତିଗଲାନି। ଏବେ ଆଉ ଟିକେ ସୋରିଷ ତେଲ ଖାଲି ଅଳ୍ପ କି ପକେଇବି। ବର୍ତ୍ତମାନ ତେଲ ତାତିଗଲାନି। ଖଣ୍ଡ ଅଦାଟା ଛେଞ୍ଚିଥିଲି ପକେଇଲି, କଞ୍ଚା ଲଙ୍କା ପକେଇଲି। ଏବେ ସେ ଶାଗ ତରକାରୀ ବାହାରିଦେଲି। ଆମର ଗୋଲମରିଚ ଆଉ ଜିରାକୁ ଗୁଣ୍ଡ କରି ରଖିଥିଲି, ତା ଦେହରେ ପକେଇଦେଲି। ବର୍ତ୍ତମାନ ସବୁ ଫେଣ୍ଟା ଫେଣ୍ଟି କରିଦେଲି। ବର୍ତ୍ତମାନ ଆମର ଶାଗ ଚୁଡ଼ଚୁଡ଼ା କମ୍ପ୍ଲିଟ୍ ହେଇଗଲା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.